ଥରେ ଏକାଠି ହେବେ ବର୍ଷା ଅନୁଭବ, ହେବନି ବିବାହ ବିଚ୍ଛେଦ। ଦୁଇ ଓଲିଉଡର ଷ୍ଟାର ଦମ୍ପତି ପୁଣି ଥରେ ଏକାଠି ହେବେ, କାହିଁକି ନା ଉଭୟଙ୍କର ଛାଡ଼ପତ୍ର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଖାରଜ ହୋଇସାରିଛି। ହଁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସୂଚନା ଆସୁଛି କି ଅଭିନେତା ଅନୁଭବ ମହାନ୍ତି ଯେଉଁ ପିଟିସନ ଦାଖଲ କରିଥିଲେ ଅଭିନେତ୍ରୀ ବର୍ଷାଙ୍କୁ ଦେବା ପାଇଁ ଡିଭୋର୍ସ, ତାହାକୁ ବର୍ତ୍ତମାନ ମାନ୍ୟବର କୋର୍ଟ କରିଛନ୍ତି ଖାରଜ ଏବଂ ବର୍ତ୍ତମାନ ସମୟରେ ସେ ଅଗ୍ରାହ୍ୟ କରିଛନ୍ତି କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଦେଇପାରିବେନି ବର୍ଷାଙ୍କୁ ଡିଭୋର୍ସ। ଦର୍ଶକ ବନ୍ଧୁ, ଏହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସି ଥିବାର ଜଣାପଡ଼ୁଛି ଏବଂ ସେ ବର୍ତ୍ତମାନ ସମୟରେ ପୁଣି ଥରେ ଚାହୁଁଛନ୍ତି ଅଭିନେତା ଅନୁଭବ ମହାନ୍ତି ସହିତ ଏକାଠି ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପୂର୍ବରୁ ଅଭିନେତ୍ରୀ ବର୍ଷା ମନ ଜତାଇଥିଲେ ପୁଣି ଥରେ ତାଙ୍କ ନିଜ ସ୍ୱାମୀ ଅଭିନେତା ଅନୁଭବ ସହିତ ରହିବା ପାଇଁ ଏକାଠି ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଏବେ କୋର୍ଟଙ୍କ ରାୟ ପରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ମନ ମଧ୍ୟ ବଦଳିବ। ସେ ମଧ୍ୟ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବିଚାର ଆଲୋଚନା କରୁଥିବାର ସୂଚନା ଆସୁଛି ଏବଂ ସମସ୍ତେ କହୁଛନ୍ତି କି ପୁଣି ଥରେ କୁଆଡ଼େ ଏକାଠି ହେବେ ଓଲିଉଡ଼ ଦୁଇ ଷ୍ଟାର ଦମ୍ପତି, ପୁଣି ଥରେ ସେମାନେ ନୂଆ କରି ଆଉ ଥରେ ସଂସାର ଆରମ୍ଭ କରିବେ।